ଆମ ଏକ୍ଜାମରେ କେବଳ ପଢିବା ଏବଂ ସେଇ ପଢିଲା ଜିନିଷକୁ ମନେ ରଖି ତାହାକୁ ଲେଖିବା, ଏହା ଇମ୍ପୋର୍ଟାଣ୍ଟ ହେବା ଛଡା ଆଉ ମଧ୍ୟ ଅନ୍ୟାନ୍ୟ ଜିନିଷ ଆମ ଏକ୍ଜାମ ପଏଣ୍ଟ ଇମ୍ପୋର୍ଟାଣ୍ଟ ହୋଇଥାଏ, ଯେପରି ହେଉଛି ଟାଇମ ମ୍ୟାନେଜମେଣ୍ଟ। ଟାଇମ ମ୍ୟାନେଜମେଣ୍ଟ ହେଉଛି ସବୁଠାରୁ ମୁଖ୍ୟ ଜିନିଷ। କେବଳ ପଢିବା ଏବଂ ଲେଖିବା ଏହା ମୁଖ୍ୟ ଜିନିଷ ନୁହେଁ। ଯେପରି ଗୋଟିଏ ଷ୍ଟୁଡେଣ୍ଟ କଣ କରେ, ସେ ଠିକ ଭାବରେ ପଢିଛି ଏବଂ ମନେ ମଧ୍ୟ ଠିକ ଭାବରେ ଲେଖିଛି ଏବଂ ଭାବୁଛି କି ମୁଁ ଠିକ ଭାବରେ ଲେଖି ମଧ୍ୟ ପାରିବି ଏକ୍ଜାମରେ। ଯଦି ସେ ତା ପାଖରେ ଯଦି ଟାଇମ କମ ହୁଏ, ତାହେଲେ ସେ ଜାଣିଥିବା ଜିନିଷ, ମନେ ରଖିଥିବା ଜିନିଷ ଏବଂ ଯେ ଜିନିଷକୁ ସେ ଲେଖି ମଧ୍ୟ ପାରିବ, ସେଇ ଜିନିଷକୁ ମଧ୍ୟ ସେ ଠିକ ଭାବରେ ଆଉ ଆଟେଣ୍ଡ କରିପାରିବ ନାହିଁ ଏବଂ ସେଇ ଜିନିଷକୁ ସେ ସ୍କିପ୍ ମଧ୍ୟ କରିବା ପାଇଁ ଲାଗିବ କିମ୍ବା ସେଇ ଜିନିଷକୁ ସେ ଛାଡ଼ିଦେବ। କାରଣ ହେଉଛି ତା ପାଖରେ ଟାଇମ କମ। ତେଣୁ ଏହି ଟାଇମକୁ ଆମେ କିଭଳି ଭାବରେ ମ୍ୟାନେଜ କରିପାରିବା, ଯାହାଦ୍ୱାରା ଆମେ ଜାଣିଥିବା ଜିନିଷକୁ, ମନେ ରଖିଥିବା ଜିନିଷକୁ ଠିକ ଭାବରେ ଲେଖିବା, ତା ଆଜିର ଏ ଭିଡିଓ ଆପଣମାନେ ଜାଣିବେ। ସୋ ଏଇ ଯୋଉ ଟପିକ ରହିଛି, ଏ video topic how to manage time in exam। ଆମେ ଏକ୍ଜାମ ସମୟରେ ଆମର ଟାଇମକୁ କିଭଳି ଭାବରେ ମ୍ୟାନେଜ କରିପାରିବା। ସୋ ଏଇ ଭିଡିଓକୁ ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ମୁଁ କିଭଳି ଭାବରେ ଏକ୍ଜାମରେ ଟାଇମକୁ ମ୍ୟାନେଜ କରୁଥିଲି। ଯେଭଳି ଦେଖନ୍ତୁ, ଆପଣମାନେ ଦେଖିବେ ଗ୍ରୁପ ଏ, ଗ୍ରୁପ ବି ଏବଂ ଗ୍ରୁପ ସି ଆମର ଏକ୍ଜାମ ପ୍ୟାଟର୍ନ ରହିଥାଏ। ଗ୍ରୁପ ଏ ରେ କେତୋଟି କୋଶ୍ଚିନ୍ ରହିଥିବ, ଗ୍ରୁପ ବି ରେ କେତୋଟି କୋଶ୍ଚିନ୍ ରହିଥିବ ଏବଂ ଗ୍ରୁପ ସି ରେ କେତୋଟି କୋଶ୍ଚିନ୍ ରହିଥିବ। ତେଣୁ ଏଇ ଗ୍ରୁପ ଅନୁସାରେ ଆମକୁ ପ୍ରତ୍ୟେକ ଟାଇମକୁ ମ୍ୟାନେଜ କରିବା ପାଇଁ ପଡିଥାଏ। ଯେଭଳି ଭାବରେ ଉପରେ ଆପଣମାନଙ୍କୁ ଏଭଳି ଭାବରେ ଦେଖାଦେବ। ଦେଖନ୍ତୁ, ପ୍ରଥମ ଆମର ଏକ୍ଜାମ ପ୍ୟାଟର୍ନ କଣ ହଉଥାଏ। ଏକ୍ଜାମ ପ୍ୟାଟର୍ନ 100 ମାର୍କର ଏକ୍ଜାମ ରହିଛି ଏବଂ ସେଇ ଏକ୍ଜାମ ପ୍ୟାଟର୍ନରେ ପ୍ରଥମ ଏମସିକ୍ୟୁ ଆସିଥାଏ, ତାପରେ ଆମର ଡେସ୍କ ପୂରଣ ଆସିଥାଏ। କେବଳ କେତୋଟି କମନ ସବଜେକ୍ଟ ପାଇଁ କହୁଛି, ଯେପରି ଇଂଲିଶ ହେଲା, ଇଂଲିଶ ତ ଡିଫରେଣ୍ଟ ହୋଇଥାଏ, ତେଣୁ ଇଂଲିଶକୁ ଆପଣମାନେ କନସିଡର କରନ୍ତୁ ନାହିଁ। ଯେଉଁ ସବଜେକ୍ଟକୁ କନସିଡର କରିବା କଥା ସେଇ ସବଜେକ୍ଟକୁ କନସିଡର କରନ୍ତୁ। ଯେପରି ହିଷ୍ଟ୍ରି ହେଲା, ତାପରେ ହେଉଛି ଆମେ କହିପାରିବା ହିଷ୍ଟ୍ରି, ଦେନ୍ ହେଉଛି ଏମଆଇଏଲ, ଦେନ୍ ହେଉଛି ଆମର ଜୋଗ୍ରାଫି ଆମେ କହିପାରିବା, ପଲିଟିକାଲ କହିପାରିବା। ଏହାର ପ୍ୟାଟର୍ନ ପାଖାପାଖି ସେମ୍ ରହିଥାଏ। ତେଣୁ ଆମର ଯୋଉ ପ୍ୟାଟର୍ନ ରହିଛି, 1 ମାର୍କର 15ଟି କୋଶ୍ଚିନ୍ ଆସିଥାଏ ଏମସିକ୍ୟୁ ଆଣ୍ଡ ଡେସ୍କ ପୂରଣ 15ଟି ଆସିଥାଏ। ତେଣୁ କଣ କରିପାରିବେ, ଯେତେବେଳେ ଗୋଟିଏ ଷ୍ଟୁଡେଣ୍ଟ ଏକ୍ଜାମ ଦେବା ପାଇଁ ବାହାରେ, ତା ମନରେ ଗୋଟିଏ ପ୍ଲାନିଂ ହେବା ଦରକାର କି କେତେ ମାର୍କର କୋଶ୍ଚିନ୍କୁ ମୁଁ କେତେ ଟାଇମ ଦେବି ଏବଂ ସେଇ ଟାଇମ ଅନୁସାରେ ଯଦି ଡିଭାଇଡ କରିବି, ତାହେଲେ ମୋର ଟାଇମ ମଧ୍ୟ ମ୍ୟାନେଜମେଣ୍ଟ ହୋଇପାରିବ। ଏବଂ ବିନା ପ୍ଲାନିଂରେ ଯଦି ଆପଣମାନେ ଏକ୍ଜାମ ଦେବେ, ଏକ୍ଜାମ ଦେଇ ଯିବେ ଏବଂ ଟାଇମକୁ ଦେଖିବେ ନାହିଁ କି କେତେ ଟାଇମ ମଧ୍ୟରେ ମୋତେ କେତେ କରିବା ଦରକାର, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଠାରୁ ଟାଇମ ଚାଲିଯିବ ଏବଂ କୋଶ୍ଚିନ୍କୁ ସ୍କିପ୍ କରିବା ପାଇଁ ଲାଗିବେ। ଯେଉଁ କୋଶ୍ଚିନ୍କୁ ଆପଣ ଜାଣିଛନ୍ତି, ମନେ ମଧ୍ୟ ଅଛି, ସେଇ କୋଶ୍ଚିନ୍କୁ ଆପଣମାନେ ସ୍କିପ୍ କରିବା ପାଇଁ ଲାଗିବେ। ତେଣୁ ପ୍ରଥମ ଆମର କାର୍ଯ୍ୟ ହେଉଛି କଣ, ଆମେ ଯଦି ବି ଗ୍ରୁପ ରହିଛି ସେଇ ଗ୍ରୁପ ଅନୁସାରେ ଆମକୁ ଟାଇମକୁ ମ୍ୟାନେଜ କରିବା। ତାହେଲେ ମୁଁ କିଭଳି ଭାବରେ ମ୍ୟାନେଜ କରୁଥିଲି ଦେଖନ୍ତୁ, 1 ମାର୍କର କୋଶ୍ଚିନ୍ 15ଟି ଆସିଥାଏ, ଡେସ୍କ ପୂରଣ ଆଣ୍ଡ 15ଟି ଆମର ଏମସିକ୍ୟୁ ଆସିଥାଏ। ତାହେଲେ ଏଇ 15ଟି କୋଶ୍ଚିନ୍ ଏମସିକ୍ୟୁ ତ ଦେଖିଲା ମାତ୍ର ହିଁ ଆସିଥାଏ। ଯେବେ କୋଶ୍ଚିନ୍ ପଢିଲେ ଏବଂ ସେଇ କୋଶ୍ଚିନ୍କୁ ଦେଖିଲା ମାତ୍ର ଅପସନ ଦେଖିଲେ ରାଇଟ୍ ମାରିଲେ, ଅପସନ ଦେଖିଲେ ରାଇଟ୍ ମାରିଲେ, ଅପସନ ଦେଖିଲେ ରାଇଟ୍ ମାରିଲେ। ତେଣୁ ଏଇ ଯୋଉ ଏମସିକ୍ୟୁ 15ଟି ରହିଛି, ଏଇ ଏମସିକ୍ୟୁ ଆପଣଙ୍କୁ ବହୁତ କମ ସମୟରେ କରିବା ପାଇଁ ପଡିବ। ଏବଂ କମ ସମୟ କଣ ପାଇଁ କରିବାକୁ ପଡିବ, ଯେତେବେଳେ ଦେଖନ୍ତୁ ଆମେ ଯଦି ଇଜି କୋଶ୍ଚିନ୍ ଯଦି କମ ସମୟରେ ସରେଇ ଦେଲେ, ତାହେଲେ ଆମ ପାଇଁ ଯେତେ ଲେଖିବା, ବହୁତ ଲେଖିବା ସ୍ଥାନ ହେଉଛି ଏହା। ଏଇ 3 ମାର୍କର 6ଟି କୋଶ୍ଚିନ୍ ଆଣ୍ଡ ଆଉ ଗୋଟେ ହେଉଛି ଆମର 2 ମାର୍କର 11ଟି କୋଶ୍ଚିନ୍। ଏଇ କୋଶ୍ଚିନ୍କୁ ଆଟେଣ୍ଡ କରିବାରେ ଆମ ପାଖରେ ବହୁତ ଟାଇମ ଯାଇଥାଏ। ତେଣୁ ଏଇ କୋଶ୍ଚିନ୍ ପାଇଁ ଆମକୁ ଯେହେତୁ ଟାଇମ ବହରାଇବା ଅଛି, ତେଣୁ ଆମେ କଣ କରିପାରିବା, ଏ ଯୋଉ ଇଜିଏଷ୍ଟ କୋଶ୍ଚିନ୍ ରହିଛି କିମ୍ବା ବହୁତ କମ ସମୟ ଲାଗୁଛି ଯୋଉ କୋଶ୍ଚିନ୍ ପାଇଁ, ସେଇ କୋଶ୍ଚିନ୍ ଆମେ ଟାଇମ କାଢିବା। ଏଇ କୋଶ୍ଚିନରେ ଟାଇମ କାଢିକି ଏଇ କୋଶ୍ଚିନରେ ତାହାକୁ ଇନଭେଷ୍ଟ କରିବା, ଯେପରି group B question and group C question. ତାହେଲେ କିଭଳି ଭାବରେ ଟାଇମକୁ ଡିଭାଇଡ କରିପାରିବା, ଯେତେବେଳେ ଡେସ୍କ ପୂରଣ ଆଣ୍ଡ ଏମସିକ୍ୟୁ, ଏହା ପାଇଁ ଆମକୁ କେବଳ 10 ମିନିଟ ଦେବା ଉଚିତ। ଏହା ପାଇଁ 10 ମିନିଟ, ଆଭରେଜ 10 ମିନିଟ। ଟପର୍ସ କଥା କହିବା ନାହିଁ, ସେ ଟପର୍ସ ମାନେ ତ 5 ମିନିଟ 8 ମିନିଟ ଏହା କରିଦଉଥିବେ। ହେଲେ ଯଦି ଆଭରେଜ ଷ୍ଟୁଡେଣ୍ଟ, ଯଦି ଆପଣ ଗୋଟେ ଆଭରେଜ ଷ୍ଟୁଡେଣ୍ଟ ଏବଂ ଆଭରେଜ ଷ୍ଟୁଡେଣ୍ଟ ହିସାବରେ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କୁ 10 ମିନିଟ ଦେବା କଥା। ଏଇ ଯୋଉ 30ଟି କୋଶ୍ଚିନରେ, 30ଟି କୋଶ୍ଚିନରେ 10 ମିନିଟ ଦେବା କଥା। ସେଇ 10 ମିନିଟକୁ ଆପଣ ଡିଭାଇଡ ମଧ୍ୟ କରିପାରିବେ, ଯେପରି ଏମସିକ୍ୟୁ ରେ କମ ମାର୍କ, କମ ମିନିଟ ରଖିପାରିବେ ଏବଂ ଆଉ ଗୋଟେ ରହିଛି ଡେସ୍କ ପୂରଣ ଟିକେ ଅଧିକ ମିନିଟ ରଖିପାରିବେ ଏବଂ ଟୋଟାଲ ନେଇ 10 ମିନିଟ ହିଁ ରଖିବେ, କାରଣ ଏଇ 10 ମିନିଟ ଆପଣଙ୍କୁ ଆଉ ମଧ୍ୟ କୋଶ୍ଚିନ୍ ଆଟେଣ୍ଡ କରିବାରେ ସାହାଯ୍ୟ କରିବ। ଦେନ୍ ହେଉଛି ଆମର ନେକ୍ସଟ ଗ୍ରୁପ ବି। ତାହେଲେ ଗ୍ରୁପ ବି କିଭଳି ଭାବରେ ଆଟେଣ୍ଡ କରିବା? ଗ୍ରୁପ ବି ରେ କଣ ରହିଛି, 2 ମାର୍କର 11ଟି କୋଶ୍ଚିନ୍ ରହିଥାଏ। ଏଇ 2 ମାର୍କଟି 11ଟି କୋଶ୍ଚିନରେ ଆପଣଙ୍କର ବହୁତ ଟାଇମ ଯାଇଥାଏ। ଯଦି ବିଭିନ୍ନ ଷ୍ଟୁଡେଣ୍ଟ ମାନେ ରହିଥାନ୍ତି, ଯେଉଁ ଷ୍ଟୁଡେଣ୍ଟ ମାନେ ଗୋଟିଏ କୋଶ୍ଚିନ୍କୁ ହିଁ ଧରି ବସିଥିବେ, ଯେଉଁ କୋଶ୍ଚିନ୍ ଜାଣୁଛନ୍ତି ତାହାକୁ ପ୍ରଥମେ ଆଟେଣ୍ଡ କରିଦେଇ ଚାଲିବେ। କଣ କଣ ଟାଇମ ଅନୁସାରେ ପୁରାପୁରି ଫଟ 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 ଯେଉଁ କୋଶ୍ଚିନ୍ ଜାଣିଛନ୍ତି ତାହାକୁ ଫଟାଫଟ କରି ଚାଲିବେ, ତାହେଲେ ଆପଣଙ୍କର ଟାଇମ ମଧ୍ୟ ମ୍ୟାନେଜ ରହିବ। ଏବଂ ଟ୍ରାଏ କରିବେ ଏହି 2 ମାର୍କର କୋଶ୍ଚିନ୍କୁ କେବଳ ଅଧଘଣ୍ଟାରେ ସରାଇବା ପାଇଁ କିମ୍ବା 30 ମିନିଟରେ ତାହାକୁ ସମାପ୍ତ କରିବା ପାଇଁ। ଦେନ୍ ରହିଛି ଆମର 3 ମାର୍କର 6ଟି କୋଶ୍ଚିନ୍। ଏହି 3 ମାର୍କର 6ଟି କୋଶ୍ଚିନ୍କୁ ମଧ୍ୟ ଅଧଘଣ୍ଟାରେ ଆପଣମାନେ ସମାପ୍ତ କରିବେ। ଏହା ଟିକେ ଟାଇମ ଲାଗିଥାଏ, କାରଣ ଏଇ ଯୋଉ 2 ମାର୍କର 11ଟି କୋଶ୍ଚିନ୍ରେ ବହୁତ ଟାଇମ ଯାଇଥାଏ ଏବଂ 3 ମାର୍କର ଯୋଉ 6ଟି କୋଶ୍ଚିନ୍ରେ ଆଉ ମଧ୍ୟ ଟାଇମ ଯାଇଥାଏ, କାରଣ ପିଲାମାନଙ୍କୁ ଡିଫରେନ୍ସ ଦେବାକୁ ପଡିଥାଏ। କେତେଟି ପିଲା ଏହାକୁ ବ୍ରାକେଟ ମଧ୍ୟ ତିଆରି କରିଥାନ୍ତି, ଟେବୁଲ ମଧ୍ୟ ତିଆରି କରିଥାନ୍ତି ଏବଂ ଆଉ କେତେକ ପିଲା ଏହାକୁ ଡିଫରେନ୍ସ ହିସାବରେ, ଯେପରି ଗୋଟେର ଡେଫିନେସନ ଲେଖିଲେ ତା ତଳେ ଆଉ ଗୋଟେ ଡେଫିନେସନ ଲଗେଇଥାନ୍ତି। ଏଭଳି ଭାବରେ ଲେଖି ଲେଖୁ ତାଙ୍କର ଅଧିକ ଟାଇମ ଯାଇଥାଏ। ତେଣୁ ଗୋଟେ ଆଭରେଜ ଷ୍ଟୁଡେଣ୍ଟ ହିସାବରେ ଏଥିରେ 3 ମାର୍କ 6ଟି କୋଶ୍ଚିନ୍ରେ କେବଳ ଅଧଘଣ୍ଟା ଲାଗିବ। ତାପରେ ଆମର ଯୋଉ ମେନ୍ ଆସିଥାଏ, ତାହା ହେଉଛି ଆମର ଲଙ୍ଗ କୋଶ୍ଚିନ୍। ତାହେଲେ ଏହି ଲଙ୍ଗ କୋଶ୍ଚିନ୍ କିଭଳି ଭାବରେ ମ୍ୟାନେଜ କରିବେ? ଦେଖନ୍ତୁ, ଯଦି ଏଇଭଳି ଭାବରେ ଆମେ ଏଠାରେ ଟାଇମ୍ ଦେଲେ, ଏ ଯୋଉ MCQ and desk ଫ୍ରଣ୍ଟରେ 10 ମିନିଟ୍, ତାପରେ 2 ମାର୍କ 11ଟି କୋଶ୍ଚିନ୍ରେ ଅଧଘଣ୍ଟା ଆଣ୍ଡ 3 ମାର୍କ 6ଟି କୋଶ୍ଚିନ୍ରେ ଅଧଘଣ୍ଟା ଦେଲେ। ତାପରେ ଆମ ପାଖରେ ଲଙ୍ଗ କୋଶ୍ଚିନ୍ ପାଇଁ ଦେଖନ୍ତୁ, ଚାରିଟି କେବଳ ଲଙ୍ଗ କୋଶ୍ଚିନ୍ ପାଇଁ 1 ଘଣ୍ଟା 30 ମିନିଟ୍। ଏହା ହେଉଛି ସବୁଠାରୁ ଅଧିକ ସମୟ। ଯଦି ଆପଣଙ୍କୁ ଏହି ଲଙ୍ଗ କୋଶ୍ଚିନ୍ ଲେଖିବାରେ ଆଉ ମଧ୍ୟ ଅଧିକ ଘଣ୍ଟା ଲାଗୁଛି, ତାହେଲେ ବହୁତ ଟାଇମ୍ ଆପଣମାନେ କନଜ୍ୟୁମ କରୁଛନ୍ତି। ତେଣୁ ଲେଖିବା ସ୍ପିଡକୁ ପ୍ରଥମେ ବଢାନ୍ତୁ, ତାପରେ ଏଭଳି ଭାବରେ ମ୍ୟାନେଜ କରନ୍ତୁ, ତାହେଲେ ଆପଣମାନଙ୍କୁ ଏହା ବହୁତ ହେଲ୍ପ କରିବ ଏବଂ ଟାଇମ୍ ବଚାଇବାରେ ସାହାଯ୍ୟ ହେବ। ତେଣୁ ଦେଖନ୍ତୁ, ମେନ୍ ହେଉଛି ଏ ଯୋଉ ଆମର ଚାରିଟି ଲଙ୍ଗ କୋଶ୍ଚିନ୍ ଅଛି, ସପୋଜ ଗୋଟିଏ ଲଙ୍ଗ କୋଶ୍ଚିନ୍ ଆପଣମାନେ କଣ କରୁଛନ୍ତି, 19 ମିନିଟ୍ ଦଉଛନ୍ତି। ଗୋଟିଏ ଲଙ୍ଗ କୋଶ୍ଚିନ୍ 2 ପେଜ ଲେଖିବେ କିମ୍ବା 2 ପେଜ ଅଧା ଲେଖିବେ। ଏହା ହେଉଛି ଆମର ଲଙ୍ଗ କୋଶ୍ଚିନ୍ ହୋଇଥାଏ। ତେଣୁ ଏହି ଲଙ୍ଗ କୋଶ୍ଚିନ୍ରେ କେବଳ ଆମେ 2 ପେଜ ଲେଖିବାରେ 19 ମିନିଟ୍ ରଖିବା ଦରକାର। ଯଦି ଆମେ 19 ଲେଖିବା, ତାହେଲେ 19 ଦୁଣ 38, 19 57, 19 ଚଉ 76, ଆମର 76 ମିନିଟ୍ ଯିବ। 76 ମିନିଟ୍ କେବଳ କୋଉଠାରେ? କେବଳ ଚାରିଟି କୋଶ୍ଚିନ୍ ଆଟେଣ୍ଡ କରିବାରେ ଯିବ, ଯାହାକୁ ମୁଁ ଯେପରି ଗୋଟିଏ ମୋଟାମୋଟି ଭାବରେ 1 ଘଣ୍ଟା 30 ମିନିଟ୍ ନଉଛି। ଯଦି ଆପଣମାନେ 1 ଘଣ୍ଟା 30 ମିନିଟ୍ ନେବେ, ତାହେଲେ କଣ ହେବ? ଆମେ ଏଟା ଯଦି 1 ଘଣ୍ଟା 30 ମିନିଟ୍ ନେଲେ, ଏଥିରେ ମଧ୍ୟ 1 ଘଣ୍ଟା 30 ମିନିଟ୍ ନେଲେ, ଏଥିରେ ମଧ୍ୟ 1 ଘଣ୍ଟା ନୁହେଁ, ଏଥିରେ ଅଧଘଣ୍ଟା ନେବା, ଏଥିରେ ଅଧଘଣ୍ଟା, ଏଥିରେ 10 ମିନିଟ୍। ତାହେଲେ କଣ ହେବ? ଟାଇମ ମ୍ୟାନେଜ ହେବ। 30 30 କେ ଗୋଟେ ଘଣ୍ଟା ହେଲା, ତାପରେ ଏଇ ଗୋଟେ ଘଣ୍ଟା 2 ଘଣ୍ଟା ହେଲା ଏବଂ ଏଇ 30 ମିନିଟ୍ 2 ଘଣ୍ଟା, ଟୋଟାଲ 2 ଘଣ୍ଟା 40 ମିନିଟରେ ଯେତେ ବି ଆମର କୋଶ୍ଚିନ୍ ରହିଛି ତାହାକୁ ଆଟେଣ୍ଡ କରାଯିବା ଦରକାର। ଗୋଟିଏ ଆଭରେଜ ଷ୍ଟୁଡେଣ୍ଟ ହିସାବରେ 2 ଘଣ୍ଟା 40 ମିନିଟ୍ ଭିତରେ ସମସ୍ତ କୋଶ୍ଚିନ୍କୁ ଆଟେଣ୍ଡ କରି ବସିଥିବା ଦରକାର। ଏଣ୍ଡ ଯେଉଁ 20 ମିନିଟ୍ ରହିଛି, ସେଇ 20 ମିନିଟ୍ରେ ପ୍ରଥମେ ଦେଖିବେ କି ମୋର MCQ right ଅଛି ନା ଭୁଲ ଅଛି। MCQ ପ୍ରଥମେ ଦେଖିଲେ ଆଣ୍ଡ MCQ main ରହିଥାଏ। MCQ କୁ ପ୍ରଥମେ ଦେଖିବେ, MCQ ରେ 15ରୁ 15 ଯେମିତି ମଧ୍ୟ ଆସିବା ଦରକାର। କେବଳ ଯଦି ବି ଭୁଲ ହୁଏ, ତାହେଲେ ଗୋଟିଏ ନା ଦୁଇଟି ଭୁଲ ହେବା ଦରକାର, ନହେଲେ 15ରୁ 15 ପୁରା ରଖିବା ଦରକାର। ତେଣୁ ଫାର୍ଷ୍ଟ ହେଉଛି ଆମର MCQ ଠିକ ଭାବରେ ଦେଖିବା, ତାପରେ ଡେସ୍କକୁ ଠିକ ଭାବରେ ଦେଖିବା, ତାପରେ 2 ମାର୍କ କ୍ୱେଶ୍ଚିନ୍କୁ ଦେଖିବା, ତାପରେ 3 ମାର୍କ, ଦେନ୍ ହେଉଛି ଲଙ୍ଗ କ୍ୱେଶ୍ଚିନ୍। ଲଙ୍ଗ କ୍ୱେଶ୍ଚିନ୍କୁ ଦେଖି ଦେଖୁ ଆପଣଙ୍କର ଟାଇମ୍ ମଧ୍ୟ ଯାଇ ସାରିଥିବ। ତେଣୁ ଟ୍ରାଏ କରିବେ, ଯଦି ଏଭଳି ଭାବରେ ମ୍ୟାନେଜ କରିବେ, ତାହେଲେ 20 ମିନିଟ୍ ବହୁତ ହେଉଥାଏ। ଗୋଟିଏ କ୍ୱେଶ୍ଚିନ୍କୁ କେବଳ ଦେଖିବା କିମ୍ବା ରିଭାଇଜ କରିବା, ଯାହା ଲେଖିଛେ ତାହାକୁ ରିଭାଇଜ କରିବା ହେଉଛି ବହୁତ ହୋଇଥାଏ। ତେଣୁ ଏଭଳି ଭାବରେ ଆପଣଙ୍କର ଟାଇମକୁ ଯଦି ମ୍ୟାନେଜ କରିବେ, ତାହେଲେ ଏକ୍ସାମରେ ଆପଣମାନଙ୍କୁ ବହୁତ ହେଲ୍ପ ହେବ ଏବଂ ଏକ୍ସାମ ଯଦି ଏଭଳି ଭାବରେ କଲେ, ତାହେଲେ ଆପଣମାନେ ବହୁତ ଟାଇମ ମ୍ୟାନେଜ କରିବା ସହିତ ଅଧିକ କ୍ୱେଶ୍ଚିନ୍କୁ ମଧ୍ୟ ଆଟେଣ୍ଡ କରିପାରିବେ। ସୋ ଭିଡ଼ିଓ ଯଦି ପସନ୍ଦ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଦେଖନ୍ତୁ, ଆମ ଯୋଉ ଡେସ୍କ୍ରିପସନ ବକ୍ସରେ ଗୋଟିଏ ଜଏନ୍ ବଟନ ରହିଛି। ଯଦି ଆପଣଙ୍କୁ ଲାଗୁଛି କି ଆମ ଯୋଉ ପଢେଇବା ଠିକ ରହିଛି ଏବଂ ପଢେଇବା ଷ୍ଟାଇଲ ମଧ୍ୟ ଠିକ ରହିଛି, ତାହେଲେ ଆପଣମାନେ ଆମର ଯୋଉ କୋର୍ସ ରହିଛି, ପେଡ୍ କୋର୍ସ, ସେଥିରେ ଜଏନ୍ କରିପାରିବେ। ସେଥିରେ ଆପଣମାନେ ଇକୋନୋମିକ୍ସ ପଢିପାରିବେ। ମେନ୍ ହେଉଛି ଇକୋନୋମିକ୍ସକୁ ନିଆଯାଉଛି, କାରଣ ଇକୋନୋମିକ୍ସ ବହୁତ ପିଲାଙ୍କର ଡିଫିକଲ୍ଟ ଲାଗୁଛି। ତେଣୁ ସେଥିରେ ମାକ୍ରୋ ଇକୋନୋମିକ୍ସ ରହିଛି। ମାକ୍ରୋ ଇକୋନୋମିକ୍ସର ସେଥିରେ ଆପଣମାନେ PDF ପାଇପାରିବେ, PDF କିମ୍ବା ନୋଟ୍ସ ପାଇପାରିବେ ସେଥିରେ। ଦେନ୍ ମାକ୍ରୋ ଇକୋନୋମିକ୍ସ ପରେ ଆମର ରହିଛି ଇଂଲିଶ ଗ୍ରାମାର। ତାପରେ ମୁଁ ଲଞ୍ଚ କରିବି ଇଂଲିଶ ଗ୍ରାମାର। ଇଂଲିଶ ଗ୍ରାମାରର PDF ପାଇପାରିବେ, କିଭଳି ଭାବରେ ଏରର ଆଟେଣ୍ଡ କରାଯାଏ ତାହା ମଧ୍ୟ ଆପଣମାନେ ପାଇପାରିବେ। ଇକୋନୋମିକ୍ସ, ଇଂଲିଶ, ଦେନ୍ ହେଉଛି ହିଷ୍ଟ୍ରି, ମଡର୍ନ ହିଷ୍ଟ୍ରିର ଯେଉଁ ଗାନ୍ଧିଆନ ପିରିୟଡ ରହିଛି, ସେଇ ଗାନ୍ଧିଆନ ପିରିୟଡ ପାଇପାରିବେ। ଦେନ୍ ହେଉଛି ଆମର MIL ର long question. MIL long question କିଭଳି ଭାବରେ ଲେଖାଯାଏ ଏବଂ ତାହାକୁ କିଭଳି ଭାବରେ ଆମର ଗ୍ରାମାରକୁ ଆମେ ଠିକ ଭାବରେ କରିପାରିବା, ତାହା ସବୁ ସେଥିରେ ରହିଛି। ଆପଣମାନେ ଚାହିଁଲେ ଜଏନ୍ କରିପାରିବେ, କେବଳ ମାତ୍ର 30 ଟଙ୍କାରେ ତାହା ଜଏନ୍ କରିପାରିବେ। ଏବଂ ଲାଗୁଛି ଯଦି ଠିକ ପଢେଇବା, ତାହେଲେ ଆପଣମାନେ ଜଏନ୍ କରିପାରିବେ ଏବଂ ଯଦି ଭଲ ଲାଗୁନାହିଁ, ତାହେଲେ ଗୋଟେ ମାସ ଜଏନ୍ କରିକି ତାହାକୁ ଛାଡି ମଧ୍ୟ ପାରିବେ। It's your choice. So ଦେଖନ୍ତୁ, ଆଜିର ଭିଡ଼ିଓ ଆମେ ଏଠାରେ ଏଣ୍ଡ କରୁଛୁ। ଜୟ ହିନ୍ଦ, ଜୟ ଭାରତ।